ନମସ୍କାର, ବୁଲେଟିନ କୁ ସ୍ୱାଗତ। ବଢୁଛି ଖରା ତାତି, ବଢିବ କି ଖରା ପାଇଁ ଛୁଟି? ପ୍ରବଳ ଖରା ପାଇଁ ସରକାରଙ୍କ ତତ୍କାଳ ଛୁଟି ଅବଧି ଆସନ୍ତାକାଲି ସରୁଛି। ତେବେ ଆଗକୁ ଅଧିକ ବଢିବା ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଯେହେତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ତାତିର ପ୍ରକୋପ କମି ନାହିଁ, ତେଣୁ ରାଜ୍ୟରେ ବଢିବ କି ଖରା ଛୁଟି? ଖରା ପାଇଁ ଯେଉଁ ଛୁଟି ଘୋଷଣା କରାଯାଇଛି ତାହା 16 ତାରିଖ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନର ସ୍ଥିତି ଦେଖି ହୁଏତ ଆଗକୁ ଏ ଛୁଟି ଅବଧି ବଢାଯାଇପାରେ। ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ଘୋଷିତ ଛୁଟି ଅବଧି ଆସନ୍ତାକାଲି ଶେଷ ହେବ, ତେଣୁ ଛୁଟି ଆଗକୁ ଅଧିକ ବଢିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା କରିପାରନ୍ତି ସରକାର। ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ 44 ଡିଗ୍ରୀ ଟପିଲାଣି ପାରଦ ଏବଂ ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ସେ ଦୃଷ୍ଟିରୁ ଆପଣ ଦେଖୁଛନ୍ତି ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଥିଲା ଏବଂ ହିଟ୍ ୱେଭ୍ ଆଲର୍ଟକୁ ଦେଖି ସରକାର ଛୁଟି ବଢାଇଥିଲେ ଏବଂ 16 ତାରିଖ ପାଇଁ ଛୁଟି ଅବଧି ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାତି କମିନି ରାଜ୍ୟରେ, ତେଣୁକରି ଆଗକୁ ବି ହୁଏତ ଏହି ଖରା ଛୁଟିର ଅବଧି ଆଗକୁ ବଢାଯାଇପାରେ। ଅର୍ଥାତ୍ ଯୋଉ ସ୍କୁଲ କଥା କୁହାଯାଉଛି, ସ୍କୁଲର ବର୍ତ୍ତମାନ ଛୁଟି 16 ତାରିଖ ପର୍ଯ୍ୟନ୍ତ କରାଯାଇଛି, କିନ୍ତୁ ସ୍କୁଲ କଲେଜ ପୁଣି 16 ତାରିଖ ପରେ ହୁଏତ ଛୁଟି ଅବଧି ବଢାଯାଇପାରେ। ଏଇଥିପାଇଁ କି ରାଜ୍ୟରେ ଖରା ତାତି କମି ନାହିଁ। ତାତିର ପ୍ରକୋପ ଏତେ ଯେ ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ସେ ଦୃଷ୍ଟିରୁ ହୁଏତ ରାଜ୍ୟ ସରକାର ଘୋଷଣା ପୁଣି ଥରେ କରିପାରନ୍ତି, ଛୁଟି ଅବଧି ବଢାଇ ପାରନ୍ତି। ତେଣୁ ଅପେକ୍ଷା ରହିଛି ସରକାରଙ୍କ ନିଷ୍ପତ୍ତିକୁ। କଳ୍ପନା ଜଳ୍ପନା ଏହା କରାଯାଉଛି ଯେ ହୁଏତ ଏ ଛୁଟି ଅଧିକ ଆଗକୁ ବଢିପାରେ। ଏନେ ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା କରିପାରନ୍ତି ସରକାର। କିନ୍ତୁ ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ମହେଶ, ଅନେକ କଳ୍ପନା ଜଳ୍ପନା ଛୁଟି ଅବଧି ବଢାଇବା ପାଇଁ, କଣ ଲାଗୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କ୍ଲୋଜଲି ମନିଟରିଂ କରାଯାଉଛି ଯେ ଯେଉଁ ତାପମାତ୍ରା ଉପରେ, ଏବଂ ଏସ୍ଆର୍ସି ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ଯେଉଁ ଟୋଟାଲ ତାପମାତ୍ରାକୁ ନେଇକି ପ୍ରତ୍ୟେକ ଦିନ ସମୀକ୍ଷା ହେଉଛି, ପ୍ରତ୍ୟେକ ଦିନ ରିଭ୍ୟୁ କରାଯାଉଛି। ଏବଂ ଯେଉଁ ତାପମାତ୍ରା, ଯେଉଁ ଅସ୍ୱାଭାବିକ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଲା, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ 16 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଛୁଟି ଘୋଷଣା, ଅର୍ଥାତ୍ ଆସନ୍ତା ଆଜି ଯଦିଓ ଶନିବାର ସରକାରୀ, ଆସନ୍ତାକାଲି ରବିବାର। ଏବଂ ପ୍ରଶ୍ନ ଉଠୁଛି ଯେ ଏହାପରେ ପୁଣି ଆଉ ଛୁଟି ବଢ଼ିବ କି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କିନ୍ତୁ ଏହା ପୂର୍ବରୁ ବର୍ତ୍ତମାନ ସରକାର ପୁରା କ୍ଲୋଜଲି ମନିଟରିଂ କରୁଛନ୍ତି ଯେ ଏଇ ଯେଉଁ କିଭଳି ପାଣିପାଗ ବିଭାଗର ଯେଉଁ ଅପଡେଟ୍ ଯାହା ଆସୁଛି, ଯେ ଯଦିଓ ପାଣିପାଗ ବିଭାଗକୁ ଆପଣ ଦେଖିବେ ଯେ ହିଟ୍ ୱେଭ୍ ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଥିଲା। ତେଣୁ ଏହାପରେ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ତାପମାତ୍ରାରେ କିଛି ତାପମାନ କିଛି ହ୍ରାସ ପାଇବ। ତେଣୁ ଯଦି ତାପମାତ୍ରା ହ୍ରାସ ପାଏ, ସେ ସମ୍ପର୍କରେ ସରକାର ପୁନର୍ବାର ପୁଣି ସ୍କୁଲ ଖୋଲିବେ କି, ଏବଂ ଯଦି ତାପମାତ୍ରା ବୃଦ୍ଧି ପାଏ ଛୁଟି ଘୋଷଣା କରିବେ କି, ଏହାକୁ ନେଇକି ବର୍ତ୍ତମାନ ତମାମ ଏଭଳି ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଯେ କ୍ଲୋଜ୍ ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି ଯେ ଅସହ୍ୟ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଏବଂ ଏ ଯେଉଁ 11ଟାରୁ 3ଟା ସମୟ ଯେଉଁ ପ୍ରବଳ ଯେଉଁ ଖରା ହେଉଛି, ଏହି ସମୟରେ କେହି ବାହାରକୁ ନ ବାହାରିବା ପାଇଁକି ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଅପିଲ କରାଯାଉଛି, କ୍ୟାମ୍ପେନିଂ କରାଯାଉଛି ଏବଂ ଜନସଚେତନତା ସୃଷ୍ଟି କରାଯାଉଛି ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ। ତେବେ ଏସବୁ ଭିତରେ ସ୍କୁଲ ଗୁଡ଼ିକ ଯେହେତୁ ଅନେକ ଯଦି ତାପମାତ୍ରା ବୃଦ୍ଧି ପାଏ ତ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ପୁନର୍ବାର ପୁଣି ଛୁଟିକୁ ବା ଛୁଟିକୁ ବୃଦ୍ଧି କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯେଉଁ ତାପମାତ୍ରା ପାଇଁକି ସ୍କୁଲ ଗୁଡ଼ିକ ଛୁଟି ହେଇଥିଲା, ପୁଣି ଯଦି ତାପମାତ୍ରା ବୃଦ୍ଧି ପାଏ ବା ଏଭଳି ଯଦି ପାଣିପାଗ ଏଭଳି ଯଦି ଲାଗି ରହେ, ତାହେଲେ ସ୍କୁଲ ଗୁଡ଼ିକ ପୁନର୍ବାର ରାଜ୍ୟ ସରକାର ଛୁଟି ଘୋଷଣା କରିପାରନ୍ତି। କିନ୍ତୁ ଏସବୁ ଭିତରେ ମହିଳା ଶିଶୁ ବିକାଶ, ଯେହେତୁ ଅଙ୍ଗନବାଡ଼ି ଏବଂ ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଥିଲା, ମହିଳା ଶିଶୁ ବିକାଶ, ସ୍କୁଲ ଗଣଶିକ୍ଷା ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ଏସ୍ଆର୍ସି ସମସ୍ତ ବିଭାଗ, ଏସ୍ଆର୍ସି ଯେହେତୁ ଏଠି ଗୋଟେ ମୁଖ୍ୟ ଭାବରେ ସବୁ ବିଭାଗ ସହିତ ସେ କୋଅର୍ଡିନେଟ୍ କରୁଛନ୍ତି, ତେଣୁ ପ୍ରତ୍ୟେକ ଦିନ ତାପମାତ୍ରାକୁ ନେଇକି ଯେଉଁ ବଢ଼ୁଛି, ତାପମାନ ଯେଉଁ ବଢ଼ୁଛି, ତାକୁ ନେଇକି ରିଭ୍ୟୁ କରାଯାଉଛି ଏବଂ ସେଇ ହିସାବରେ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ ଯେହେତୁ ଆହୁରି 48 ଘଣ୍ଟା ରହୁଛି ହାତରେ, ଏବଂ ଏସବୁ ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଅପଡେଟ୍ ଆସୁଛି ଏବଂ କ'ଣ ଆକଳନ କରାଯାଉଛି, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 7 ଦିନର ଫରକାଷ୍ଟ କରାଯାଇଥାଏ। ତେଣୁ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ କିଭଳି ଲାଗି ରହିବ ସ୍ଥିତି, ତାପମାତ୍ରା ବୃଦ୍ଧି ପାଇବ କି ଏବଂ ତାପମାତ୍ରା ହ୍ରାସ ହେବ କି? ଯଦି ତାପମାତ୍ରା ହ୍ରାସ ହୁଏ ଏବଂ ଆଜିର ମଧ୍ୟ ଯଦି ଦେଖାଯିବ ଯେ ଗତ 2-3 ଦିନ ଧରିକି ଯେଉଁଭଳି ଭାବରେ ତାପମାତ୍ରା ଥିଲା, ଦିନ ସକାଳ 8ଟା ସୁଦ୍ଧା 31 ଡିଗ୍ରୀ 32 ଡିଗ୍ରୀ, ଆଜିର ଯଦି ଖରାର ତେଜକୁ ଆପଣ ଦେଖିବେ ଯେ ଟିକେ କମ୍ ରହିଛି। ତେଣୁ ସେଇ ଦୃଷ୍ଟିରୁ ଯଦି ଏଭଳି କମ୍ ରହୁଛି, ତାପମାତ୍ରା କମୁଛି ବା କିଛି ସାଧାରଣତଃ ବର୍ଷାର ଯଦି କିଛି ସମ୍ଭାବନା ରହୁଛି ବା କାଳବୈଶାଖୀ ଜନିତ କିଛି ବର୍ଷା ରହୁଛି ଏବଂ ତାପମାତ୍ରା ଯଦି ହ୍ରାସ ପାଉଛି, ତାହେଲେ ସେ ଦିଗରେ ସରକାର ପୁନର୍ବାର ସ୍କୁଲ ଗଣଶିକ୍ଷା ବିଭାଗ ସ୍କୁଲ ଗୁଡ଼ିକ ଯେଉଁ ସକାଳିଆ ସ୍କୁଲ ହିସାବରେ ଯେଉଁ ସିଡ୍ୟୁଲରେ ଥିଲା ସେଇ ହିସାବରେ ଖୋଲିବା ପାଇଁକି ନିଷ୍ପତ୍ତି ନେଇପାରନ୍ତି ବା ନେବାର ସମ୍ଭାବନା ଅଛି। କିନ୍ତୁ ପୁନର୍ବାର ଯଦି ତାପମାତ୍ରା ଏଭଳି ବୃଦ୍ଧି ପାଏ, ତାହେଲେ ଏସ୍ଆର୍ସି, ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ମହିଳା ଶିଶୁ ବିକାଶ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏ ସମସ୍ତ ବିଭାଗର ଯେଉଁ ମିଳିତ ସମନ୍ୱୟ, ଯେଉଁ ପ୍ରତ୍ୟେକ ଦିନର ଯେଉଁ ରିଭ୍ୟୁ ବୈଠକ ହୋଇଥାଏ ବା ସମୀକ୍ଷା ବୈଠକ, ଏଥିରେ ନିଷ୍ପତ୍ତି ହେବ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ।
ତ କ'ଣ ନିଷ୍ପତ୍ତି ହେବ ତାକୁ ହିଁ ଅପେକ୍ଷା ରହିଛି ମହେଶ ବର୍ତ୍ତମାନ ସମୟରେ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ରାଜ୍ୟରେ ଯେଉଁଭଳି ଭାବରେ ସ୍କୁଲ ଛୁଟି କରାଯାଇଛି ଏବଂ ଅଙ୍ଗନବାଡି କେନ୍ଦ୍ର ଏସବୁ ବନ୍ଦ ରହିଛି, ବର୍ତ୍ତମାନ ଖରାକୁ ଆଖି ରଖି ହୁଏତ ସମୟସୀମା ଆହୁରି ବୃଦ୍ଧି କରାଯାଇପାରେ, କାରଣ ବର୍ତ୍ତମାନ ଖରା ତାତି ରାଜ୍ୟରେ କମି ନାହିଁ।